କୁମାର ବେହେରା, ସଭାପତି, ବଡ଼ମ୍ବା ମହାରାଷ୍ଟ୍ର। ବଡ଼ମ୍ବା ତହସିଲ ଅଫିସରେ ତହସିଲଦାର ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବାର ଆଡ଼ଭୋକେଟ୍ ଏବଂ ଜନସାଧାରଣ ଅନୁଭବ କରିବାରେ କଲେକ୍ଟର ମହୋଦୟଙ୍କ ପାଖରେ କମ୍ପ୍ଲେନ୍ ଦିଆଯାଇଥିଲା। କଲେକ୍ଟର ମହୋଦୟ ତାକୁ ତର୍ଜମା କରି ସମାଧାନ କରିବା ପାଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ତାପରେ କ'ଣ ଦେଖାଯାଉ କ'ଣ ହେବ। ତହସିଲଦାର ନିର୍ଦ୍ଦିଷ୍ଟ କେସ୍ ମାନଙ୍କରେ, ମ୍ୟୁଟେସନ୍ କେସ୍ ଏବଂ ଅଦର ମିସଲେନିୟସ୍ କେସ୍ରେ ଉତ୍କୋଚ ମାଗୁଥିବାର କିଛି ଜନସାଧାରଣ ଏବଂ ଆଡ଼ଭୋକେଟ୍ ମହୋଦୟ ମାନେ ଅନୁଭବ କରିଥିଲେ। ଏଥିପାଇଁ କମ୍ପ୍ଲେନ୍ ଦିଆଯାଇଥିଲା କଲେକ୍ଟର ମହୋଦୟଙ୍କ ପାଖରେ।
କୁମାର ପାଣିଗ୍ରାହୀ, ପୂର୍ବତନ ସଭାପତି, ବଡ଼ମ୍ବା ବାର ଆସୋସିଏସନ। ଆମେ ଏବେ ଅଳ୍ପ ଦିନ ତଳେ ବିଧାୟକଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ ଏବଂ ତା ପରିପ୍ରେକ୍ଷୀରେ ଏବେ ଆଜି ଆମେ ଶୁଣିଲୁ ଯେ ଜିଲ୍ଲାପାଳ ମହୋଦୟ ନିଜେ ଆଜି ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ ଏବଂ ଯେଉଁ ଜନଶୁଣାଣି ଚାଲିଛି ସେଠି ଆମେ ସେଇ ପ୍ରକାର ଅଭିଯୋଗ ନେଇକି ଆସିଲୁ ଯେ ଏଠି ବଡ଼ମ୍ବାର ଜନସାଧାରଣ ତହସିଲଦାରଙ୍କର କାର୍ଯ୍ୟକଳାପ ଏବଂ ତାଙ୍କ ବ୍ୟବହାର ଏବଂ ତାଙ୍କ କାର୍ଯ୍ୟଶୈଳୀ ଉଭୟ ଥରେ ସେ ଅତିଷ୍ଠ ହେଇକି ଅଛନ୍ତି ଏବଂ ବିଭିନ୍ନ କେସ୍ ଠାରୁ ଆରମ୍ଭ କରି ବିଭିନ୍ନ ଜନସାଧାରଣ ହିତ କାର୍ଯ୍ୟ ପ୍ରତ୍ୟେକ କାର୍ଯ୍ୟରେ ଏଠି ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଯାହା ଶୁଣାଯାଉଛି ଲୋକମାନଙ୍କ ତରଫରୁ ଯେ ଏଠି ବିନା ପଇସାରେ କିଛି କାମ ହୁଏନି, ଯାହାକି ତଦନ୍ତ ସାପେକ୍ଷ। ତାର ନିର୍ଦ୍ଦିଷ୍ଟ ପ୍ରମାଣ ଦିଆଯାଇନଥିଲେ ମଧ୍ୟ ଆମେ ଅନୁରୋଧ କରିଛୁ ଜିଲ୍ଲାପାଳଙ୍କୁ ଯେ ଏହାକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ଯେଉଁ କେସ୍ରେ ସବୁ ତହସିଲ ଅଫିସରେ ପେଣ୍ଡିଂ ଅଛି ଏବଂ ଯେଉଁ ଯେଉଁ କାର୍ଯ୍ୟ ସବୁ ଜନସାଧାରଣ ମାନଙ୍କର ହେଉନି, ତାକୁ ତୁରନ୍ତ ଡିସ୍ପୋଜ ଅଫ୍ କରିବା ପାଇଁ ଏଠି ମଧ୍ୟ ଆମ ଆଗରେ ଜିଲ୍ଲାପାଳ ମହୋଦୟ ତହସିଲଦାରଙ୍କୁ ମଧ୍ୟ ନିଜେ ଇନଷ୍ଟ୍ରକ୍ସନ କରିଛନ୍ତି ଯେ ତମ କାର୍ଯ୍ୟଧାରାରେ ପରିବର୍ତ୍ତନ କର ଏବଂ ତମ କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କର। ଆଗାମୀ ଦିନରେ ଯେଭଳି ଭାବେ ଆମେ ଶୁଣିବାକୁ ପାଇବୁନୁ ଯେ ବଡ଼ମ୍ବା ଅଞ୍ଚଳରେ ଏଇଭଳି ଆପଣଙ୍କ ନାଁରେ ନିର୍ଦ୍ଦିଷ୍ଟ ଆଲିଗେସନ ହେଉଛି।
ଜନଶୁଣାଣି ଆସିଲେ କେତେଟା କେସ୍ ସମାଧାନ ହେଲା?
ଆଜି ଆମେ ବଡ଼ମ୍ବାରେ ଯେଉଁ ଗ୍ରିଭାନ୍ସ କରିଥିଲୁ, ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କର ଗ୍ରିଭାନ୍ସ, ସେଥିରେ 108ଟି କେସ୍, 108ଟି ଆମେ ଅଭିଯୋଗ ପାଇଥିଲୁ। ଜେନେରାଲି ଲୋକଙ୍କର ଭତ୍ତା ସମ୍ପର୍କୀୟ ଅଭିଯୋଗ ରହୁଛି, ତାପରେ ଘର ପାଇଥିବାର, ଘର ନ ପାଇଥିବାର ଅଭିଯୋଗ ରହୁଛି ଏବଂ କମନ୍ ସମସ୍ୟା ରହୁଛି ଯେମିତି ୱାଟର ଲଗିଂ, ଜଳବନ୍ଦୀ ସମସ୍ୟା, ଏଗୁଡ଼ିକ ରହୁଛି। ଆମେ ତାକୁ ସମାଧାନ କରିବା ପାଇଁ ଅଧିକାରୀମାନଙ୍କୁ କହିଛୁ। CMRF ମଧ୍ୟ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ 30-30 ହଜାର ଟଙ୍କା ଆମେ ସାଙ୍କସନ୍ କରୁଛୁ ସେମାନଙ୍କର ଭରଣ ପୋଷଣ ପାଇଁ। ଏଇଭଳି ଭାବରେ ବିଭିନ୍ନ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ଆମେ ସମାଧାନ କରିବା ପାଇଁ, ଆଶୁ ସମାଧାନ ପାଇଁ ପଦକ୍ଷେପ ନେଉଛୁ।
ସାର୍, ଆଜି ତହସିଲଦାର ନାଁରେ ଗୋଟେ ଅଭିଯୋଗ ଆଣିକି ଆସିଥିଲେ, କ'ଣ କହିବେ ସାର୍?
ସେ ବିଷୟରେ ଆମେ ବାର ଆସୋସିଏସନ ଯେଉଁ ଅଭିଯୋଗ ଆସିଥିଲା ତାକୁ ଆମେ ଶୁଣାଣି କରିକି ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ସେଟାକୁ ଇନକ୍ୱାରି କରିବେ ଏବଂ ତହସିଲଦାରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ଆଇନ ଅନୁସାରେ ଯେଉଁ କାର୍ଯ୍ୟ ଯେତିକି ସମୟ ଭିତରେ ସମାଧାନ ହେବା କଥା ତାକୁ ମଧ୍ୟ ସେ ପଦକ୍ଷେପ ନେବେ।